ହ୍ୟାଲୋ ଭାଇ, ନମସ୍କାର। Welcome to my channel Lucky Learning Point. ଆଜି ଆମେ ପ୍ରଥମ ବିଷୟ, ପ୍ରଥମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ପାଠ 1, ଦେଖ ଓ କହ ବିଷୟରେ ଦେଖିବା। ଯେଉଁ ବିଷୟଟି ଦେଇଛି, ତା ଦେହରେ ଯେଉଁ 39ଟି ପିରିୟଡ଼ ଅଛି, 39ଟି ପିରିୟଡ଼ରୁ କ'ଣ କ'ଣ ତା ଭିତରେ ଆମେ ଅବଜେକ୍ଟିଭ୍ ନେଇପାରିବା ଆଉ କ'ଣ ଲେସନ୍ ପ୍ଲାନ୍ କେମିତି ଲେଖିବା ଓ ଲର୍ଣ୍ଣିଂ ଆକ୍ଟିଭିଟି କେମିତି ଡିଜାଇନ୍ କରିବା, ଯାହାଫଳରେ ପିଲା ପାଠ ପ୍ରତି ଆଟ୍ରାକ୍ଟେଡ଼ ହେବେ, ସେମାନେ ଏନ୍ଜୟ କରିକି ପାଠଟାକୁ ଶିଖିବେ। ଯେହେତୁ ସେ ଛୋଟ ପିଲା, ତାଙ୍କୁ ସବୁବେଳେ ତାଙ୍କ ମନରେ ବହୁତ କ୍ୟୁରିସିଟି ଥାଏ। ବଡ଼ ପିଲାଙ୍କ ଅପେକ୍ଷା ତାଙ୍କ ପାଇଁ ଅଧିକ TLM ଦରକାର ପଡ଼େ। ତ ସେମାନଙ୍କୁ କେମିତି ପାଠ ଆମେ କେମିତି କେଉଁ ଉପାୟରେ ପଢ଼ାଇଲେ ସିଏ ପାଠଟାକୁ ବହୁତ ଶୀଘ୍ର ରିସିଭ୍ କରିବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କେମିତି ଲେସନ୍ ପ୍ଲାନ୍ ତିଆରି କରିବେ, କ'ଣ ଅବଜେକ୍ଟିଭ୍ ନେବେ, କ'ଣ ଲର୍ଣ୍ଣିଂ ଆକ୍ଟିଭିଟି ତିଆରି କରିବେ, ଚାଲନ୍ତୁ ଦେଖିବା। ଷ୍ଟାର୍ଟ। ଓଡ଼ିଆ ବି ଅଛି, EVS ବି ଅଛି, ମ୍ୟାଥ୍ ଅଛି। ତ ତିନିଟା ଯାକ ଟପିକ୍ରୁ କ'ଣ କ'ଣ ଆମେ ଲର୍ଣ୍ଣିଂ ଆକ୍ଟିଭିଟି ନେଇପାରିବା ଆଉ କ'ଣ କ'ଣ ଅବଜେକ୍ଟିଭ୍ ନେଇପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଲର୍ଣ୍ଣିଂ ଆକ୍ଟିଭିଟି ମଧ୍ୟ ଡିଜାଇନ୍ କରିବି, ଦେଖେଇବି କେମିତି କ'ଣ ଲର୍ଣ୍ଣିଂ ଆକ୍ଟିଭିଟି ଆମେ ନେଇପାରିବା ଆଉ TLM କ'ଣ କ'ଣ ସବୁ ତିଆରି କରିପାରିବା, ଯେଉଁଟାକି ନୋ କଷ୍ଟ ଲୋ କଷ୍ଟ ହୋଇପାରିବ। ଷ୍ଟାର୍ଟ କରିବା ଆଜିର। ଯେହେତୁ 39ଟା ପିରିୟଡ଼ ଗୋଟେ ଭିଡ଼ିଓରେ ସରିବନି, ତ ଆମେ କିଛି କିଛି କରିକି ମୁଁ ଆଜି ଦୁଇଟା ପିରିୟଡ଼, ମାତ୍ର ଦୁଇଟା ପିରିୟଡ଼ରେ କ'ଣ ଲେସନ୍ ପ୍ଲାନ୍ ଆଉ କ'ଣ TLM ଆଉ କ'ଣ ଅବଜେକ୍ଟିଭ୍, ସେଗୁଡ଼ା ମୁଁ କହିବି। ତାପରେ ପୁଣି ଧୀରେ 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 ଆମେ ନେକ୍ସଟ ଭିଡ଼ିଓରେ ସବୁ ପିରିୟଡ଼ର ଟପିକ୍ ଗୁଡ଼ା, ସବୁ ପିରିୟଡ଼ର ଅବଜେକ୍ଟିଭ୍ ଆଉ ଲର୍ଣ୍ଣିଂ ଆକ୍ଟିଭିଟି ସେଗୁଡ଼ା ସବୁ ଦେଖିବା ଆଉ TLM। ତାହେଲେ ଚାଲନ୍ତୁ ଫାଷ୍ଟ ଆରମ୍ଭ କରିବା।
Dreamstime.com audio. Dreamstime.com audio. Dreamstime.com audio. Dreamstime.com audio. Dreamstime.
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଟପିକ୍।
ଏଇଟା କ'ଣ କହିଲ? ରୁହ, ମୁଁ ଯାହାକୁ ଯାହାକୁ ପଚାରିବି, ଦେଖିବା ତମେ ଚିହ୍ନି ପାରୁଛ କି ନାହିଁ। ଏଇଟା କ'ଣ? ଇଏ ହାତୀ ପିଠିରେ କିଏ ବସିଛି? ଆଉ କିଏ ବସିଛି? ହାତୀ ପିଠିରେ ତମେ ସବୁ ବସିଛ? କୋଉଠି ବସିଛ? କୋଉଠି? ତମ ଗାଁକୁ ଆସିଥିଲା ହାତୀ? ଓଟ ବି ଆସିଥିଲା? ଜଣେ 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 ଜଣେ। ସାପ ବି ଆସିଥିଲା? କେବେ? ଅଜଗର ଆସିଥିଲା? ହଁ, କିଏ ନେଇକି ଆସିଥିଲା? ଦିଟା ଲୋକ ବେକରେ ପକେଇକି? ଡର ଲାଗିଲା ନା ତମକୁ? ଲାଗିଲା? ଏଇଟା କଣ କହିଲ? ଜିରାଫ। ଏଇଟା? ଏଇଟା ଧୀରେ କୁହ। ଏଇଟା? ଏଇଟା? ଏଇଟା ଚଢ଼େଇ କଣ କରୁଛନ୍ତି? ଆଚ୍ଛା, ଏଇଟା କଣ କହିଲ? ଏଇଟା? ଏଇଟା?
ଚିହ୍ନା ଶିଖିଛ ସମସ୍ତଙ୍କୁ? କୋଉଠି ଦେଖିଛ ଏମାନଙ୍କୁ ସବୁ? ଜଙ୍ଗଲ ଯାଇଥିଲ? ଜଙ୍ଗଲକୁ ଯାଇଥିଲ? କୋଉଠି ଜଙ୍ଗଲ ଅଛି? ଯାଇଥିଲୁ? ଯାଇଥିଲୁ, ବାଘ ଦେଖିଲୁ ଜଙ୍ଗଲରେ? ବାଘ ତୋର କିଛି କଲାନି ନା? ନନ୍ଦନକାନନରେ ଦେଖିଛ? ଯାଇଥିଲୁ? ତାଙ୍କୁ ସବୁ ଖୋଲା ଛଡ଼ା ହେଇଥାଏ ନା? ତା ଚାରିପଟେ କ'ଣ ଦିଆ ହେଇଥାଏ? ଆଁ, ପିଞ୍ଜରା ନୁହଁ, ଚାରିପଟେ ସବୁ ବାଡ଼ା ଦିଆ ହେଇଥାଏ। ସେମାନେ ସବୁ ତାର ଜାଲି, ସେମାନେ ଯେମିତି ବାହାରକୁ, ଆଉ ବାହାରକୁ ଯଦି ସେ ପଳେଇ ଆସିବେ କ'ଣ କରିବେ? ଖାଇଯିବେ। ସେଥିପାଇଁ ତାଙ୍କୁ ସବୁ ତାର ଜାଲି ଘୋଡ଼ା ହେଇକି ରଖାହେଇଛି।
ତେଣୁ ଶିକ୍ଷକ ଏହିପରି ଭାବେ ଚିତ୍ର ଦେଖି ସବୁ ଯାହା ଚିତ୍ରରେ ଥିବା ଜୀବଜନ୍ତୁ ଅଛି ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବାକୁ କହିବେ ଏବଂ ଜଣ ଜଣ କରିକି ପଚାରି ମଧ୍ୟ ପାରିବେ, ଇଏ କିଏ, ଇଏ କିଏ, ୟାର ନାମ କ'ଣ। ଦେଖନ୍ତୁ, ପିରିୟଡ଼ 2, ପିରିୟଡ଼ 2, ଦେଖ ଓ କହ ପରିବେଶରେ ଥିବା ପଶୁପକ୍ଷୀଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିବେଶରେ ଥିବା ପଶୁପକ୍ଷୀଙ୍କ ନାମ କହିବେ, ଜୀବଜନ୍ତୁଙ୍କ ନାଁ। ଶିକ୍ଷାର୍ଥୀମାନେ ବହିରେ ଥିବା ପଶୁପକ୍ଷୀଙ୍କ ବ୍ୟତୀତ ଅନ୍ୟ କେତେକ ପଶୁପକ୍ଷୀଙ୍କର ନାମ କହିବେ। ତେଣୁ ଦ୍ୱିତୀୟ ପିରିୟଡ଼ରେ ଯାହା ବହିରେ ନାହିଁ ତା ମଧ୍ୟରୁ ସେ କେତେକ ନାଁ କହିବେ, ଆଉ ଯାହା ଶିକ୍ଷକ ଆହୁରି କିଛି ସହିତ, ଆହୁରି କିଛି ଜୀବଜନ୍ତୁଙ୍କ ନାଁ ସହିତ, ଜୀବଜନ୍ତୁଙ୍କ ଚିତ୍ର ସହିତ ଶିକ୍ଷାର୍ଥୀମାନଙ୍କୁ ପରିଚିତ କରାଇବେ। ଏହିପରି ଭାବେ ସେକେଣ୍ଡ ପିରିୟଡ଼ଟିକୁ ମଧ୍ୟ ନେବେ। ପ୍ରଥମେ ଶିକ୍ଷାର୍ଥୀମାନେ ଜାଣିଲେ ଚିତ୍ରରେ କ'ଣ କ'ଣ ଜୀବଜନ୍ତୁ ଅଛନ୍ତି। ଦେଖନ୍ତୁ, ସେମାନେ ବି ନିଜେ ନିଜେ କେତେ ମାନେ ପଚାରିବାକୁ ପ୍ରଶ୍ନ ପଚାରୁଛନ୍ତି, ସେମାନେ ନିଜେ ନିଜ ମନରୁ କେତେ କଥା କହିପାରୁଛନ୍ତି। ଆମେ ଏଠି ଦେଖିଥିଲୁ, ଆମେ ପିଠିରେ ହାତୀ ପିଠିରେ ବସିଛୁ, ସାପ ଦେଖିଥିଲୁ, ବହୁତ କିଛି। ତ ଇଏ ହେଲା ପ୍ରଥମ ଆଉ ଦ୍ୱିତୀୟ ପିରିୟଡ଼। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆହୁରି ନୂଆ ପ୍ଲାନ୍ ସହିତ, ନୂଆ ଆକ୍ଟିଭିଟି ସହିତ, ଆଉ ନୂଆ କିଛି TLM ସହିତ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆହୁରି ଅଧିକ ଜାଣିବା ପାଇଁ।